ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, 17 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ଦଳ ବେହେରା, ଯୁବ ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ସେନାପତି, ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସିଙ୍ଗାରପଲ୍ଲୀ ଏବଂ ଗାତେରା ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ନୂଆଗାଁ ବ୍ଲକ ଯୁବ ଓ ଛାତ୍ର ବିଜେଡି ସଭାପତି କହିଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଜନତା ଦଳ ସବୁବେଳେ ଯୁବ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ନିୟୋଜିତ ହୋଇଛନ୍ତି। ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି ଆପଣଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ତେଣୁ ଅଭିନବ ଉପାୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଚାଲିଛି ବିଜୁ ଜନତା ଦଳର ଯୁବ ଛାତ୍ର ୱିଙ୍ଗ ତରଫରୁ। ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ସିଙ୍ଗାରପଲ୍ଲୀ ପଞ୍ଚାୟତରୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଯୁବ ଛାତ୍ରମାନଙ୍କର ଯେଉଁ ସମାଜ ସେବା କରିବା ପାଇଁ ଯେଉଁ ସେମାନଙ୍କର ମନୋବୃତ୍ତି ରହିଛି, ବିଜୁ ଜନତା ଦଳ ସବୁବେଳେ ସେମାନଙ୍କୁ ପ୍ରାଧାନ୍ୟ ଦେଉଛି ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ। ମୋର ନିର୍ବାଚନ 50ଟା ଗ୍ରାମ ପଞ୍ଚାୟତରେ ଏବଂ 16 ଗୋଟି ୱାର୍ଡ଼ ଏନ୍ଏସିରେ ମଧ୍ୟ ସବୁ ଏ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆଜିର ଅବସରରେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେବି। କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯେତେ ଯୁବ ଛାତ୍ର ଅଛନ୍ତି, ସେମାନେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି ଏହି କାର୍ଯ୍ୟକ୍ରମରେ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ଆଉ ଟିକେ ପଚାରିବି, ବର୍ତ୍ତମାନ ବନ ବିଭାଗରୁ ବନ ମହୋତ୍ସବ ବୃକ୍ଷରୋପଣ ଚାଲିଛି। ଯୁବ ଛାତ୍ର ଜନତା ପକ୍ଷରୁ ଆପଣ ଦଳୀୟ ଭିତ୍ତିକ ଆମର ବି କରୁଛେ, ଆପଣ କ'ଣ କହିବେ, କାହିଁ ଆମେ ଗଛ ଲଗାଉଛେ, ତାପରେ ଆପଣ କ'ଣ ରହିବେ, କାହିଁ ଆମେ ଗଛ ଲଗାଉଛେ, କ'ଣ ପାଇଁ ଗୁରୁତ୍ୱ ଦେଉଛେ?
ଆପଣ ସମସ୍ତେ ଜାଣିଛନ୍ତି ଯେ ଯଦି ଗଛ ରହିବ ହିଁ ଜୀବନର ସତ୍ତା ରହିବ। ଯଦି ଗଛ ନାହିଁ ତାହେଲେ ଗଛ ବିନା ଜୀବନ ସତ୍ତା ମାନେ ପରିକଳ୍ପନା ମଧ୍ୟ ଅସମ୍ଭବ। ଆପଣ ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ବର୍ତ୍ତମାନ ବାୟୁମଣ୍ଡଳରେ ପରିବର୍ତ୍ତନ ହେଉଛି, ଉତ୍ତାପ ବଢ଼ିଯାଉଛି, ତାକୁ ଯଦି ଏତେ ସମାଧାନର ଗୋଟିଏ ପ୍ରୋବ୍ଲେମର ଗୋଟିଏ ସମାଧାନ ଥାଏ, ସିଏ ହେଉଛି ବୃକ୍ଷରୋପଣ। ତେଣୁ ଏ କଥାକୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ଯୁବ ଛାତ୍ରକୁ ନିୟୋଜନ କରାଯାଉଛି, ଯାହାଦ୍ୱାରା କି ଆମର ପରିବେଶ ସନ୍ତୁଳିତ ହେବ, ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ହେଉଛି ସେଥିରୁ ମଧ୍ୟ ଆମେ ରକ୍ଷା ପାଇବା। ତେଣୁ ଇଏ ଗୋଟେ ଭଲ କଥା। ତେଣୁ ସମସ୍ତେ ତୃଣମୂଳ ସ୍ତରରୁ ସମସ୍ତେ ଏଥିରେ ଇନଭଲ୍ଭ ହୁଅନ୍ତୁ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି।
ଧନ୍ୟବାଦ।
ସ୍ମିତା ସାହାଣୀ, ଗାତିରେ ଜିପିର ସରପଞ୍ଚ। ଆଜି ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ମହୋଦୟ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆଦି ସମସ୍ତେ ଉପସ୍ଥିତ ଥିଲେ। ଆମ ପଞ୍ଚାୟତର ବହୁତ ଗ୍ରାମବାସୀ ବୃନ୍ଦ ମଧ୍ୟ ଥିଲେ। ପଞ୍ଚାୟତ ତରଫରୁ ଏହା କାର୍ଯ୍ୟକାରୀ ହୋଇଥିଲା।
ଆପଣଙ୍କ ପରିଚୟଟା?
ଶୁଭ୍ରାଂଶୁ ଶେଖର ସେନାପତି, ବିଜୁ ଯୁବ ଜନତା ଦଳର ସଭାପତି, ନୂଆଗାଁ ବ୍ଲକ।
ଆଜି ଦେଖାଗଲା ଯେ ଆପଣଙ୍କର ଆମେ ଜାଣିବାକୁ ପାଇଲେ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହାଇସ୍କୁଲ ପଡ଼ିଆ ପରିସରରେ ବୃକ୍ଷରୋପଣ ହେଲା। ବୃକ୍ଷରୋପଣ ହେଉଛି, କିନ୍ତୁ ଏହାର ଯେଉଁ ବୃକ୍ଷରୋପଣ ହେଲା ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ କିଛି ପଦକ୍ଷେପ କ'ଣ ଯୋଜନା ଅଛି କି?
ତାର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ଯୁବ ସଭାପତି, ଛାତ୍ର ସଭାପତି, ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ବର୍ତ୍ତମାନ ସବୁଠି ସବୁ ପଞ୍ଚାୟତରେ ଆମେ ବୃକ୍ଷରୋପଣ କରିବା ପାଇଁକା ଗୋଟେ ପଦକ୍ଷେପ ନେଇଛୁ। ୟା ପରେ ସବୁ ପଞ୍ଚାୟତର ଯୁବ ଛାତ୍ରମାନଙ୍କୁ ସଂଗଠିତ କରି ଯେଉଁ ଯେଉଁ ବୃକ୍ଷମାନଙ୍କୁ ଆମେ ବୃକ୍ଷରୋପଣ ଏଇ କାର୍ଯ୍ୟକ୍ରମରେ ଗଛ ଲଗାଇଛି, ସେଇ ସବୁ ଗଛମାନଙ୍କର କେମିତି ରକ୍ଷଣାବେକ୍ଷଣ ନିଆଯିବ ଏବଂ ସବୁ ପଞ୍ଚାୟତ ସ୍ତରର ଯୁବ ଛାତ୍ର କ୍ୟାଡରମାନେ ସେଇ ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣ କରି ଭବିଷ୍ୟତରେ କେମିତି ସେ ବୃକ୍ଷଟି ଠିକ୍ଠାକ୍ ରହିପାରିବ ସେ ବିଷୟରେ ପଦକ୍ଷେପ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।